ନମସ୍କାର ଦର୍ଶକ ବନ୍ଧୁ, ଯାହାର ଅତୀତ ଐତିହ୍ୟ ଗାରିମାମୟ, ଯେଉଁ ମାଟିର ପାଦ ଧୌତ କରେ ନୀଳ ସାଗରର ଉତ୍ତଳ ତରଙ୍ଗମାଳା, ଯାହାର କୋଳମଣ୍ଡନ କରିଛନ୍ତି ପଠାଣି ସାମନ୍ତ, ଗୋପବନ୍ଧୁ, ମଧୁବାବୁ, ବିଜୁ ବାବୁଙ୍କ ଭଳି ଯୋଗଜନ୍ମା ସନ୍ତାନଗଣ ଆଜି ବିଶ୍ୱବିଦିତ, ଯାହାର ଐତିହ୍ୟ କଳା ପରମ୍ପରା ବିଶ୍ୱବିଦିତ, ଯାହାର ଐତିହ୍ୟ କଳାର ପଟାନ୍ତର ନାହିଁ, ଯେଉଁଠାରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ, ଯେଉଁଠାରେ ଚିଲିକାର ଚାରୁ ଚିତ୍ରପଟ ଦେଖି କବି ଆଉ ଭାବୁକଗଣ ହୋଇପଡ଼ନ୍ତି ବିମୋହିତ ଏବଂ ଗୋପବନ୍ଧୁ ଦାସ କାରାଗାର ଯିବା ସମୟରେ ଲେଖିଛନ୍ତି, ରହ ରହ ଆରେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଏ ହେଉଛି ନିସର୍ଗ ସୁଷମାର ଲୀଳାକେତନ ଆମର ପ୍ରିୟ ଉତ୍କଳ। ଠିକ୍ ଆଜିର ଦିନରେ ଏପ୍ରିଲ 1, 1936 ମସିହାରେ ଆମର ପ୍ରିୟ ଜନ୍ମଭୂମି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ଆମେ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ଭାବରେ ପାଳନ କରିଥାଉ। ଏହି ଉତ୍କଳ ଦିବସରେ ଆମର ବିଶେଷ ଉପସ୍ଥାପନା ମୋ ଓଡ଼ିଶା ମହାନ।
ନିସର୍ଗ ସୁଷମାର ଲୀଳାକେତନ ଉତ୍କଳ, ପୁଣି ତାର ଛବିଳ ପଲ୍ଲୀ ପ୍ରକୃତି ଆହୁରି ମନୋରମ। ଉତ୍କଳର ପୁରପଲ୍ଲୀ ଓ ତାର ଛବିଳ ବିମୋହନ ରୂପମାଧୁରୀ ଅପାସୋରା ଆରଣ୍ୟକ ଦୃଶ୍ୟ, ଋତୁଚକ୍ରର ସରସ ସମାବେଶ ବାସ୍ତବରେ କବି, ଭାବୁକ, ଦାର୍ଶନିକମାନଙ୍କୁ ଲେଖନୀ ଚାଳନା କରିବା ପାଇଁ ଦେଇଛି ଅଶେଷ ପ୍ରେରଣା। ଏଇଠି ମନେ ପଡ଼େ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ କବିତାରୁ, ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନମାଳ, ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ, ପ୍ରାଚୀ ଗଗନ ତୀରେ ଭାସି କନକ ନୀରେ ଆସ ତପନ ହୁଇ ଏ ଉତ୍କଳ ଭୁବନେ। ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର। ବଙ୍ଗୋପସାଗର ଉତ୍କଳ ଜନନୀର ଅହର୍ନିଶି ପଦଧୌତ କରେ। ଗନ୍ଧମାର୍ଦ୍ଦନ, କପିଳାସ ପ୍ରଭୃତି ପର୍ବତ ଉତ୍କଳ ଜନନୀର ମୁକୁଟ ତୁଲ୍ୟ ଶୋଭା ପାଆନ୍ତି। ଉତ୍କଳର ବିସ୍ତୀର୍ଣ୍ଣ ବନଭୂମି ପ୍ରାକୃତିକ ସୌନ୍ଦର୍ଯ୍ୟର ଅସରନ୍ତି ଗନ୍ତାଘର। ଏହାର କଳନାଦିନୀ ନିର୍ଝରିଣୀ, ଶିଳାବନ୍ଧୁର ବନଭୂମି ପରିବେଷ୍ଟିତ ଭୂଖଣ୍ଡ ଆକର୍ଷଣୀୟ। ଏହାର ଭୂଗର୍ଭସ୍ଥ ଖଣିଜ ସମ୍ପଦ ଯେପରି ଉତ୍କଳ ଲକ୍ଷ୍ମୀଙ୍କର ଭବିଷ୍ୟତ ଦାୟାଦମାନଙ୍କ ନିମିତ୍ତ ଏକାନ୍ତ ଗୋପନୀୟ ସମ୍ପଦ। ଖଣିଜ ସମ୍ପଦର ପ୍ରାଚୁର୍ଯ୍ୟ ପାଇଁ ସମଗ୍ର ଭାରତବର୍ଷରେ ଉତ୍କଳର ସ୍ଥାନ ସ୍ୱତନ୍ତ୍ର। ଯୁଗେ ଯୁଗେ ଉତ୍କଳ କଳାରେ ଉତ୍କର୍ଷ ଲାଭ କରିଆସିଛି। ଓଡ଼ିଶାର କଳା, ସ୍ଥାପତ୍ୟ ଓ ଶିଳ୍ପ ଦେଶ ବିଦେଶରେ ଖୁବ୍ ଜନପ୍ରିୟତା ଅର୍ଜନ କରିଛି। ବିଶ୍ୱ ଦରବାରରେ ଓଡ଼ିଶାର କୁଟୀର ଶିଳ୍ପ ଦିନେ ପ୍ରସିଦ୍ଧି ଲାଭ କରିଥିଲା। କାଳକ୍ରମେ ଓଡ଼ିଶାର ସେଇ ଗୌରବ ଲୁପ୍ତ ହୋଇଥିଲେ ମଧ୍ୟ ଉତ୍କଳୀୟମାନଙ୍କର କୁଟୀର ଶିଳ୍ପ ପ୍ରୀତି ବର୍ତ୍ତମାନ ବି ଉଜ୍ଜୀବିତ ଅଛି। ଭାରତବର୍ଷରେ ଉତ୍କଳ ଏକ ପୁଣ୍ୟଭୂମି। ଏହାର ଜଳ, ବାୟୁ, ବଣ, ପାହାଡ଼, ପର୍ବତ ଓ ନଦୀ ସବୁ ପୁଣ୍ୟମୟ। ଏହାର ଧୂଳିକଣାରେ ମହାନତା ଓ ପବିତ୍ରତା ଭରି ରହିଛି। ଓଡ଼ିଶାରେ ବୈଶାଖଠାରୁ ଚୈତ୍ର ମାସ ପର୍ଯ୍ୟନ୍ତ 12 ମାସ। ଏପରି କୌଣସି ମାସ ନାହିଁ ଯେଉଁ ମାସରେ କି କୌଣସି ପର୍ବ ପାଳିତ ହୋଇନଥାଏ। ଏସିଆ ମହାଦେଶର ପ୍ରଥମ ଚିନିକଳ ଓଡ଼ିଶାର ଆସିକାଠାରେ ରହିଛି ଏବଂ କଟକଠାରେ ଧାନ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ମୋ ଓଡ଼ିଶା ମହାନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ବନ୍ୟା ହେଉ, ବାତ୍ୟା ହେଉ କିମ୍ବା କୋଭିଡ଼ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହସର ସହ ମୁକାବିଲା କରିଛନ୍ତି। କୋଭିଡ଼ର ସେକେଣ୍ଡ ଲହର ସମୟରେ ଯେତେବେଳେ ସବୁଆଡ଼େ ଅକ୍ସିଜେନ୍ ଅଭାବରୁ ହାହାକାର ପଡ଼ିଥିଲା, ଠିକ୍ ସେହି ସମୟରେ ଓଡ଼ିଶାରୁ ଅକ୍ସିଜେନ୍ ଯୋଗାଣ କରାଯାଇ ମୂଲ୍ୟବାନ ଜୀବନ ବଞ୍ଚିଥିଲା। ନିକଟରେ ୟୁକ୍ରେନ୍ ଓ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଫସି ରହିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱରାଜ୍ୟ ଫେରାଇ ଆଣି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଆମେ ଗର୍ବରେ କହିବା, ମୋ ଓଡ଼ିଶା ମହାନ, ଆମେ ଓଡ଼ିଆ ଭାରି ବଢ଼ିଆ। ବନ୍ଦେ ଉତ୍କଳ ଜନନୀ।